ହିନ୍ଦୁ ଦେବତା ହନୁମାନ ଜନଜାତିର, ପୁଣି ଥରେ ହନୁମାନ ନିର୍ଦ୍ଦିଷ୍ଟ ଜାତିର କହି ବିଜେପି ବିବାଦ ସୃଷ୍ଟି କରିଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦେଇଥିବା ଏହି ବୟାନକୁ ନେଇ ନୂଆ ବିବାଦ ଦେଖାଦେଇଛି। ତାଙ୍କ ବୟାନକୁ ନେଇ ବିବାଦ ଦେଖାଦେବା ପରେ ବସନ୍ତ ପଣ୍ଡା ଏନେଇ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ହନୁମାନଙ୍କୁ ଜନଜାତି କହି ସେ କୌଣସି ଭୁଲ କରିନାହାନ୍ତି। ସମାଜ ଯାହାକୁ ଗ୍ରହଣ କରିଛି ତାହାକୁ ସେ ମଧ୍ୟ ଗ୍ରହଣ କରିଛନ୍ତି। ଏହା ସହିତ ଜୋର ଦେଇ ବିଜେପି ରାଜ୍ୟ ସଭାପତି କହିଥିଲେ, ଭାରତୀୟ ସଂସ୍କୃତି, ପରମ୍ପରା, ସଂସ୍କୃତି ଆଧାରରେ ସେ ଏପରି କିଛି କହିଛନ୍ତି। ବନବାସୀ, ଗିରିବାସୀ ଏବଂ ଜନଜାତି ସଭ୍ୟତାର ଲୋକମାନେ ହିଁ ରାମଙ୍କୁ ସହାୟତା କରିଥିଲେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ପୂର୍ବରୁ ରାଜସ୍ଥାନରେ ନିର୍ବାଚନ ପ୍ରଚାର ସମୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଙ୍କୁ ଜନଜାତିର କହିଥିଲେ। ସେହି ସମୟରେ ବିଜେପି ହିନ୍ଦୁ ଦେବାଦେବୀଙ୍କୁ ଜାତି ଭିତ୍ତିରେ ବାଣ୍ଟିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ବିଜେପିକୁ ଘେରିଥିଲେ ବିରୋଧୀ।
ବିବାଦୀୟ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଭ୍ୟତା ଆଧାରରେ ଏ କଥା ମୁଁ କହିଛି ଯେ ବନବାସୀ, ଗିରିବାସୀ ଏବଂ ଜନଜାତି ସମାଜ ହିଁ ବିଶେଷ ଭାବରେ ରାମଙ୍କୁ ସହଯୋଗ କରିଥିଲା ସ୍ୱର୍ଣ୍ଣମୟୀ ଲଙ୍କାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ସେ କଥା ମୁଁ ରଖିଛି, ଯାହାକି ଇତିହାସରେ ଏବଂ ପୁରାଣରେ ବର୍ଣ୍ଣିତ ଅଛି। ଜଗନ୍ନାଥଙ୍କୁ ଏଥିପାଇଁ କହୁଛି, ମୁଁ କହୁନାହିଁ, ସାରା ବିଶ୍ୱ କହୁଛି ଯେ ବିଶ୍ୱାବସୁ ହିଁ ଜଗନ୍ନାଥ ଭଗବାନଙ୍କର ପୂଜ୍ୟ ପୂଜା, ପ୍ରଥମ ପୂଜ୍ୟ ପୂଜାର ଅଧିକାରୀ ଏବଂ ସେଥିପାଇଁ ମୁଁ କହିଛି। ସେଥିରେ ବିଚଳିତ ହେବାର କ'ଣ ଅଛି? ଯାହା ସମାଜ ଗ୍ରହଣ କରିଛି ତାକୁ ମୁଁ ଗ୍ରହଣ କରୁଛି।
ହିନ୍ଦୁ ଦେବତା ହନୁମାନ ଜନଜାତିର, ପୁଣି ଥରେ ହନୁମାନ ନିର୍ଦ୍ଦିଷ୍ଟ ଜାତିର କହି ବିଜେପି ବିବାଦ ସୃଷ୍ଟି କରିଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦେଇଥିବା ଏହି ବୟାନକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ତାଙ୍କ ବୟାନକୁ ନେଇ ବିବାଦ ଦେଖାଯିବା ପରେ ବସନ୍ତ ପଣ୍ଡା ଏନେଇ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। କହିଛନ୍ତି, ହନୁମାନଙ୍କୁ ଜନଜାତି କହି ସେ କୌଣସି ଭୁଲ କରିନାହାନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ହନୁମାନଙ୍କୁ ନେଇ ଜାତୀୟ ସ୍ତରରେ ଯେଉଁଭଳି ଭାବେ ରାଜନୀତିକରଣ କରାଯାଇଥିଲା ଏବଂ ଯୋଗୀ ଆଦିତ୍ୟନାଥ ନେଇ ଚର୍ଚ୍ଚାକୁ ଆସିଥିଲେ, ବର୍ତ୍ତମାନ ସମୟରେ ରାଜ୍ୟରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଛି। ବସନ୍ତ ପଣ୍ଡାଙ୍କର ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ହନୁମାନ ଥିଲେ କେଉଁ ଜନଜାତିର ତାକୁ ନେଇ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ବସନ୍ତ ପଣ୍ଡା, ତାକୁ ନେଇ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡୁଛି।
हम कायम हैं उस बात के ऊपर और रहेंगे, मतलब पहले भी थे, आज भी हैं और आगे भी रहेंगे कायम, उससे हटेंगे नहीं कि हनुमान जी जो है बुक्कल नवाब का अपना हमारा मानना है कि इंसान जो है वो नाम से ही जाना जाता है, जिसका अगर नाम अगर ना हो, जैसे गया प्रसाद कहते तो गया प्रसाद जो है समझ जाते हैं लोग हिंदू हैं, और सुल्तान कहेंगे तो वो कहेंगे कि ये मुसलमान है, नाम से ही पहचाना जाता है।
जो सनातन धर्म में विश्वास करता है वो प्रत्येक व्यक्ति हनुमान जी की पूजा जरूर करेगा। हनुमान जी हमारे पूर्वज थे। जाट का स्वभाव होता है एक, यदि किसी के साथ अन्याय हो रहा हो तो वो बगैर बात के, चाहे जाने पहचान हो या ना हो, वो उसमें ज़रूर कूद पड़ता है। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।